ଦୀପାବଳି ଉତ୍ସବକୁ ବେଶ୍ ନିଆରା ଢଙ୍ଗରେ ପାଳିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ। ଭାରତୀୟ ସୈନିକଙ୍କ ପ୍ରତି କୃତଜ୍ଞତା ସ୍ବରୂପ ଦୀପ ପ୍ରଜ୍ଜଳନ କରି ଦୀପାବଳୀ ଉତ୍ସବ ହେଲା ପାଳନ। ସଂଘ ସଭାପତି ରାମକୁମାର ପାତ୍ରଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗଦେଇ କୋତପେଟା କାଳୀପୂଜା ମଣ୍ଡପଠାରେ 108 ଦୀପଦାନ କରିଥିଲେ। ଏହି ଅବସରରେ ଭାରତୀୟ ସେନାର ବିଜୟ ଓ ବୀରତ୍ୱ ଗାଥାକୁ ମନେ ପକାଯାଇଥିଲା। ସହରରେ ଦୀପାବଳି ଉତ୍ସବକୁ କିଏ କେଉଁଭଳି ଢଙ୍ଗରେ ପାଳନ କରୁଥିବା ବେଳେ ସଂଘର ଏଭଳି ନିଆରା ଢଙ୍ଗ ପାଳନକୁ ବିଭିନ୍ନ ମହଲରେ କୃତଜ୍ଞତା ଜ୍ଞାପନ କରାଯାଇଛି। କିରଣ କୁମାର ସାହୁ, ସନ୍ତୋଷ ସାହୁ, ଅଶୋକ ନିମାଇଁଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।